କେତେ କିଏରେ ଆସିଛି ନବନ ଏଠି ନେଇ କୋଉଠି ମିଛରେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାନ୍ଦବାଲି ବ୍ଲକରେ ଶେଷ ହୋଇଛି ପ୍ରଚାର କାର୍ଯ୍ୟକ୍ରମ। କିଏ ଦଳୀୟ ସଫଳତାକୁ ପାଥେୟ କରି ଭୋଟ ମାଗୁଛି ତ କିଏ ପୁଣି ସେଲିବ୍ରିଟିଙ୍କୁ ସାମିଲ କରି ଭୋଟରକୁ ଆକର୍ଷିତ କରୁଛି। ମାତ୍ର ସମାଜ ସେବା ପାଇଁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ବିଶ୍ୱାଳଙ୍କ ପ୍ରତି ଲୋକଙ୍କର ରହିଛି ଅଧିକ ସମର୍ଥନ। କୌଣସି ପଦବୀରେ ନଥାଇ ବି ଦୀର୍ଘ ବର୍ଷ ଧରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ସାଉଁଟିଛନ୍ତି ଲୋକପ୍ରିୟତା, ଯେଉଁଥିପାଇଁ ତାଙ୍କୁ ସରପଞ୍ଚ ପଦବୀରେ ବସାଇବାକୁ ଚାହୁଁଛନ୍ତି ଲୋକେ। ବିଜୁ ଜନତା ଦଳ ସମର୍ଥନରେ ଲଢୁଥିବା ଜିତେନ୍ଦ୍ରଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଛି ବିରୋଧୀଙ୍କ ଷ୍ଟାର ପ୍ରଚାରକଙ୍କ ରୋଡ୍ ଶୋ। ଏତଦ୍ବ୍ୟତୀତ ପ୍ରାର୍ଥୀମାନେ ଘରକୁ ଘର ବୁଲି ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ବିଶ୍ୱାଳଙ୍କୁ ମାଛ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଣବ ନାୟକଙ୍କୁ ତାଲାଚାବି ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରିନ୍ସ ରାକେଶ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଯେଉଁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଖେରଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ନିର୍ବାଚନ ଲଢ଼ୁଅଛି। ମୁଁ ସର୍ବପ୍ରଥମେ ଆମ ଖେରଙ୍ଗ ପଞ୍ଚାୟତର ପ୍ରତ୍ୟେକ ଭୋଟର, ମା ଭଉଣୀ, ଯୁବ, ଛାତ୍ର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁ ଭରସା ନେଇକି ମୋତେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ନିର୍ବାଚନ, ତାଙ୍କର ଆଶାକୁ ସଫଳ କରିବା ପାଇଁ ମୁଁ ଆଗର ଏଠି ପ୍ରତିଜ୍ଞା କରିଛି। ମୋର ଲକ୍ଷ୍ୟ ରଖିଛି, ଯେଉଁ ପଞ୍ଚାୟତର ଅଧୁରା କାମ, ଯେଉଁ ନବୀନ ବାବୁଙ୍କ ସରକାରର ଯେଉଁ ଲୋକାଭିମୁଖୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଲୋକମାନଙ୍କ ପାଖକୁ ଆଗରୁ ଲୋକମାନଙ୍କ ସେବା କରିଛି। ବନ୍ୟା ବାତ୍ୟା ପାଖରୁ ଆରମ୍ଭ କରି ବିଭିନ୍ନ ଆଲୋକୀକରଣ ପାଖରୁ ରାସ୍ତାଘାଟର ମରାମତି, ବିଭିନ୍ନ ପ୍ରକାର ଯୋଜନା ଯାହା ଅଛି, କାହାର ଗରିବ ଲୋକର ରାସନ କାର୍ଡ଼ କତିରୁ ଆରମ୍ଭ କରି SHG ରିପୋର୍ଟରେ ନାଁ ପୂରାଇବା, ବିଭିନ୍ନ ଲୋକକୁ କେଉଁଠି ଯେଉଁ PMAYରେ ଘର ସହାୟତା କରିବା ପାଇଁ ଯେଉଁ ଲୋକଙ୍କ ମାନେ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ନେଇ ମୁଁ ଦୀର୍ଘ 10-12 ବର୍ଷ ଧରି ଲୋକମାନଙ୍କ ପାଖରେ ରହିଅଛି। ମୁଁ ଖେରଙ୍ଗ ଗ୍ରାମ ପଞ୍ଚାୟତର ଭୋଟର, ପ୍ରତ୍ୟେକ ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ମତଦାନକୁ ଯେତେ ପରିମାଣରେ ବିଜୁ ଜନତା ଦଳ ତରଫରୁ ଯେଉଁ ସରପଞ୍ଚ ପ୍ରାର୍ଥୀ, ମୋର ସମିତି ସଭ୍ୟ ଏବଂ ଯେଉଁ 1 ନମ୍ବର ଜୋନ୍ରେ ପ୍ରିନ୍ସ ରାକେଶ ରାୟ ଛିଡ଼ା ହେଇଛନ୍ତି, ତାକୁ ବିପୁଳ ମାତ୍ରାରେ ସେ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।